ସିନ୍ଦୁର ଚିତା ଦେଲେ ସରସ୍ୱତୀ ମାତା। ସିନ୍ଦୁର ଚିତା ଦେଲେ ସରସ୍ୱତୀ ମାତା। ଝୁଲବର୍ଣ୍ଣ କୋକି ଇନ୍ଦ୍ରବଦନୀ। ରୁଦ୍ରାକ୍ଷମାଳ ଜାତି ଦେଲେ ତ୍ରିଶୂଳ। ଗଳାରେ ରୁଦ୍ରାକ୍ଷମାଳ ଜାତି ଦେଲେ ତ୍ରିଶୂଳ। ରାଜମ୍ଭବ ମୂଳେ ପରୁଷରେ ଉପବୀତ ସ୍କନ୍ଧେ ବ୍ରହ୍ମା ଦେଲେ ଯେ ଆନନ୍ଦେ। ଉପବୀତ ସ୍କନ୍ଧେ ବ୍ରହ୍ମା ଦେଲେ ଯେ ଆନନ୍ଦେ। ମଣି ବଜ୍ର କଛଟା ଦେଲେ ଦେବ। ଅଣ୍ଡାରେ ଗୁଡ଼ି ବାନ୍ଧି ଦେଲେ ଜରି ଜରି। କୋଦଣ୍ଡ ଭାରତୀ ରାମ
ଫୁଲ ସୁବାସ ମହକେ ନୂଆ ଫଗୁଆ। ଡାଳେ ଗୀତ ଗାଇଲା ଚୋରା ବସନ୍ତ।
ସଖୀ ମା, ଏ ଚୋରା ବସନ୍ତ ସମୟରେ ପ୍ରାଣବନ୍ଧୁ ବିଦେଶୀ ବିରହରେ ମନକୁ ନୂଆ କବିତାରେ ଭରି ଦେଉଛି।
ସଖୀ ସୁରେଖା, ତୁମେ ଚୋରଣୀ ପେଟରୁ ମୁଁ ଜାଣିପାରୁଛୁ ପ୍ରାଣବନ୍ଧୁ କେତେ ଯାହା ଚାଲି ଯାଇଛନ୍ତି। ତାଙ୍କ ଶ୍ରୀମୁଖ ନ ଦେଖି ମତେ ଅଙ୍ଗୁଳି ପରିକାର କରୁଛି।
ସଖୀ ମା, ଦେଖ ଦେଖ, ପ୍ରାଣବନ୍ଧୁ ବିରସ ମନରେ ଫେରି ଆସୁଛନ୍ତି। ଆସ।
କାହିଁକି ବିରସ ମନ ପ୍ରାଣବନ୍ଧୁ, କାହିଁକି ବିରସ ମନ କରାଉ କରିଅଛି ଆସନ ପ୍ରାଣବନ୍ଧୁ ହେ।
ଫେରିକି ପା କହୁନାହ ଜୀବେଶ୍ୱର, ଫେରିକି ପା କହୁନାହ। ଥର ଥର ହୋଇ ଥରୁଛି ଦେହ ଜୀବେଶ୍ୱର ହେ, ବୃଥାରେ ଆସୁଛି କୋହ ଜୀବେଶ୍ୱର ହେ।
କୁଞ୍ଜବନର ସାଇ ଦୁର୍ଯ୍ୟୋଧନ, କୁଞ୍ଜବନର ସାଇ ଠାରୁ ଅସ୍ତ୍ର ବିଦ୍ୟା ଶିଖାଇ ଦିବେଶ୍ୱରୀରେ, ଗଲି ମୁଁ ଶିଖିବା ପାଇଁ ଦିବେଶ୍ୱରୀରେ।
ପରିଣାମ ହେଲା କିସ ଜୀବଧାମ, ପରିଣାମ ହେଲା କିସ? କହି ବଲୁ ମୋର ହର କର୍ମ ଜୀବେଶ୍ୱର ହେ, ହେଲା ଏଥର କି ଦୋଷ ଜୀବେଶ୍ୱର।
ଯେଣୁ ଶବର ସୁତ ଦିବେଶ୍ୱରୀ, ମୁଁ ଯେଣୁ ଶବର ସୁତ, ବାହାରେ ସାରି କହିଲା କୁତ୍ସିତ ଦିବେଶ୍ୱରୀରେ, ଲଜ୍ଜା ଦେଲା ଅଗଣିତ ଦିବେଶ୍ୱରୀ।
ଶେଷ ରାଜ ରାଜେଶ୍ୱର ଜୀବଧାମ, ଶେଷ ରାଜ ରାଜେଶ୍ୱର, କରିବା ମୁଁ ଅଛି କିସ ଶିକାର ଜୀବେଶ୍ୱର ହେ, ଧରିଣ ବଳ ଅପାର ଜୀବେଶ୍ୱର ହେ।
ତାର ପ୍ରତିଫଳ ଯମୁନାଳୀ ଦେବୀ, ତାର ପ୍ରତିଫଳ ସହସ୍ରେ ପୁରିବ ତାହାରି କାଳ ଯମୁନାଳୀରେ, ତୁମେ ଆସୁଛି ତା ବେଳ ଯମୁନାଳୀରେ।
ଏକା କେତେ ଘଣ୍ଟି କାହିଁ ଜୀବେଶ୍ୱର, ଏକା କେତେ ଘଣ୍ଟି କାହିଁ? ଏକାଥରେ କେ ତଣ୍ଡୁଳ କାଣ୍ଡଇ ଜୀବେଶ୍ୱର ହେ, ପ୍ରତିଶୋଧ ନେବା ପାଇଁ ଜୀବେଶ୍ୱର।
Saxophone, saxophone,
Surekha,
saxophone, lovely saxophone.
ପ୍ରାଣପିତା ସୁରେଖା, ଏଇ ସାମାନ୍ୟ ଟିକେ କଥାରେ ଏତେ ଦୁଃଖ? ଛି! ଶଶୀ ଆସି ଆଜ କି ପାଇଁ, ଶଶୀ ଆସି ଆଜ କି ପାଇଁ, ଏଇ ସାମାନ୍ୟ କଥାରେ ମୁଖ ଲୁଚାଇ। ସେହି ବଟ ବୃକ୍ଷ ମୂଳେ ଅସାଧ୍ୟ ସାଧନା କରେ, ସେହି ବଟ ବୃକ୍ଷ ମୂଳେ ଅସାଧ୍ୟ ସାଧନା କରେ। ବୁଦ୍ଧି ବିଦ୍ୟା ଶିଖିବି ମହେ, ମାନସେ ଦ୍ରୋଣ ଚରଣ ପୂଜି ଲଭିବି କାରଣ। ବାଣ ଶତ୍ରୁତା ବିଜୟୀ, ମାନ ପତି ତେଜି ମାନ ଆଶା ମୋ ପରାଣ।
ହେ ବୀର ଶେଖର ହେଲି ଆଭୂଷର, ତୁମରି କାମ ପାଇଁ, ତୁମରି ପ୍ରତିଜ୍ଞା ପୂରଣ ପାଇଁ ରାତେ ଜାଗର ଜାଳି। ପ୍ରତିଫଳ ଦେବା ପାଇଁ ଧନୁକ ବାଣ ଦେବି ସଜାଇ। ଧନୁକ ବାଣ ବୀରେନ୍ଦ୍ର ମୁକୁଟ ଦିଏ ପିନ୍ଧାଇ, ବିଧିବ ସକଳ। ପତିତ ପାବନ ପାଷାଣେ ବସି ବିକଟି ଯିବ ଶତ୍ରୁ କଣ୍ଟ। ଆସନ କର ବିଚାର, ରାମ ବୋଲେ ଶତ୍ରୁ କର। ଆସନ କର।
ସଖୀ, ମରିବ ମରିବ ସେ ଦୁର୍ଯ୍ୟୋଧନ। ଆସ ସଖୀ, ଏବେ ଆମେ କୁଟୀରକୁ ଯିବା।
ସେନାପତି, କି ଦୁର୍ଯୋଗରେ କିଛି ମୃଗୟା ବିନୋଦ ନ ପାଇ ମୃଗ ଅସ୍ତରୀ ଅନୁଭୟରେ ଆସୁଛି ଅଶାନ୍ତି। ଶାନ୍ତି ଦେଉନାହିଁ ଲଜ୍ଜା ବଦଳ। ତୃଷାରେ ହର୍ଷ କର ଖୋଜ କାହିଁ ନୀର କିମ୍ବା ଶରୀର ଧର ନଦୀକୁ ଚାଲିବି।
କୁଞ୍ଜବଳ ଦେଶାଧିପତି ନୁହନ୍ତ ସ୍ଥିର। ପରେ କାର୍ଯ୍ୟ ସିଦ୍ଧି ଶାସ୍ତ୍ର ଜଣାଯାଏ ନିକଟରେ ରହିଛି ଝରଣା। ତୃଷା ନିବାରିବା ନିଶ୍ଚୟ ପାନ କରିବାରେ ଉତ୍ତରାଭିମୁଖେ ଯାତ୍ରା କରନ୍ତୁ ସଖୀ।
ଆଜି କାହିଁକି ଗାଧୁଆ ମାଡ଼ି ପଡିଗଲା?
ତମେ କାହିଁ ଡର ପଡ଼ିବ? ନିଶ୍ଚୟ ଆମେ ବାସ ଡର କାହିଁକି? ତମେ ସ୍ନାନ ସାରି ଆସ, ମୁଁ ହାତରେ ବାସି କାମ କରୁଛି।
ନା, ଗଲା ଇଏ ତ କଠି ସେନାପତି ପଳେଇ।
ଉଠି ଏ ନିଦୃଶା ତାକୁ କରିବି ବାନ୍ଧବୀ ଶୁଣିବି କୋକିଳ। ଦେଖିବା ଲଙ୍କା ମଦ। ମାରି କସି ମଗେନ୍ଦ୍ର ଶୋଭା ବନମାଳ।
ଯାହା ଘରକୁ ନନା ବିଦାୟ ସୁଲୋଚନା। ତୁଇ ନେଇ ଆସିବ ବାଟ ସୁରକ୍ଷ କରି। ତୁମେ ଆସି ନଦେ ଆସି ଅଭିମୁଖ ନେତ୍ରୀ, ଜୀବନ କରିବି ସଫଳ। କେ ହଉଛି ରେ?
ନେତ୍ରୀ କାହିଁ ପାଇଁ ଗୋ ଯାଉ ଖର ତାର ହୋଇ, କେତେ ଦୁଃଖ ସବୁ ବନରେ ରହି ଗୋ ରାମରତନ, ତୋ ଦୁଃଖ ରହିବ ନାହିଁ।
ପାରୁ ସଦା ପରରେ ଧର୍ମରେ ରଖିତ ଧରା, ପର ନାରୀ ଦେଖି ହୁଅ ଗ୍ରାମରାଏ ରାଜପୁରୁଷ ମୁଇଁ ପର ନାରୀ।
ରାଜ ଅନୁଗତ ଧର୍ମ ଗୋ, କେ ବୁଝିବ ତାର ମର୍ମ? ରାଜରାଣୀ ହୋଇ ଲଭିବୁ ପ୍ରେମ ଗୋ ରାମରତନ, ଛାଡ଼ ଏ ବନବାସ।
ଆଛୁଅ ମୋହର କରରେ ପାଖରୁ ଅନ୍ତର, ଯଦି ତାକୁ ଏକା ପାଷାଣ ଗାର ଏ ରାଜପୁରୁଷ ବୃଥା ହୁଅ ନାର।
ବନର ଶିମିଳି ଫୁଲ ଗୋ, କେତେ କହୁଅଛୁ ମୂଲ, ମାନ ଚକ୍ରବର୍ତ୍ତୀ ଧରିବେ କର ଗୋ ରାମରତନ, ଅଛି ଏଡ଼େ ଭାଗ୍ୟ ତୋର।
କିଛି କୁକୁର ଜାତିରେ ତାର ରାଣୀ ଭାନୁମତୀ, କେତେ ପୁରୁଷରେ ପୁଆଏ ଜାତିଏ ପଚାର ଯାଇ ମତେ କରିବ ଯୁବତୀ।
କଥା କହୁ ବଢି ବଢି ଗୋ, କଳେ ପକାଇବି ବେଡ଼ି, ତୃଷାଟାରେ ମୁଖ ଯାଉଛି ବଳି ଗୋ, ରଖିବ କିଏ ସୁତ ମତେ ଉଠୁ ଥାଳି।
ଧିକ ତୁମର ବିଚାରରେ, ଧିକ ବୃତ୍ତି ନାରୀ ତୋର, କିସ ସାକ୍ଷ୍ୟ ଦେବି ସାବନ ଦ୍ୱାରରେ ମରଣ କାଳ ରକ୍ଷକ ଭକ୍ଷକ ତାର। କାଟନ୍ତି ତୁମର ଶିରରେ ପୁରୁଷ ହତ୍ୟା ପାପର, ଗ୍ରାହୀ ଦେବୀ ବୋଲି କରେ ବିଚାରରେ ଭ୍ରାତକ ବୁଝ ରାମ ଭାବଇ ଦାପର।
ଗାଲେ ଚୁନା ଦେ।
ଦିଅ ସଖୀ, ତୁମେ ଆଗେ ଦିଅ।
ଛି ଛି, ମେ କୁକୁର ତୁ।
ଶେଷ ଥର ପାଇଁ କିସ କହୁଛୁ ରେ? ଚୋର ପାଇଁ କିସ କହୁଛୁ ରେ ଚୋର?
ରାଜଗୁରୁ କିଏ କହି ଲୁଟିଲ? ରାଜଗୁରୁ କିଏ କହି ଲୁଟିଲ?
ଆଦ୍ୟ ଗୁରୁ ଦ୍ରୋଣ ନ ଜାଣୁ କି ଭଏ? ଆଦ୍ୟ ଗୁରୁ ଦ୍ରୋଣ ନ ଜାଣୁ କି ଭଏ?
ବୋଲି ବୀର କେବେ ଚିହ୍ନି ନାହିଁ।
ଚିହ୍ନିନୁ ମତେ? ସତେ ତୁ ମତେ ଚିହ୍ନିନୁ? ସେଦିନ ସଭାରୁ ମତେ ଦେଲୁ ଘଉଡ଼ାଏ, ସେଇ ଛଳେ ବଟ ମୂଳେ ବିଦ୍ୟା ଶିଖେଇଲେ ମୁଳେ।
ଫଳ ଆଜି ଦେଲୁ ହାତେ।
କେବଳ ମୋ ଗୁରୁ ଦ୍ରୋଣଙ୍କର ସମ୍ମାନ ପାଇଁ, ଦ୍ରୋଣଙ୍କର ଶିଷ୍ୟ ବୋଲି ଛାଡ଼ିଦେଲି ତୋତେ। ଚାଲ କୁଳବଂଶୁଳ, କୁହ ଏ କଥା, କେଉଁ ସୈନ୍ୟ ସାମନ୍ତ ସପତ୍ନୀ ଆଗି ଯାଇ କୁହ। ଯାଅ। ସଖୀ, ଏବେ ଆସ ଆମେ ଆବାହନ କରି କୁଟିରକୁ ଯିବା।
ବଳଭଦ୍ର ଖସି ପଡ଼ିଲାଣି।